କେନ୍ଦ୍ରାପଡ଼ା ସାଂସଦଙ୍କ ସାବିତ୍ରୀ ଉପାଖ୍ୟାନ। ଫେସବୁକରେ ଦେଲେ ରିଅଲ ଭର୍ସେସ୍ ଫେକ୍ ସାବିତ୍ରୀଙ୍କ ପ୍ରମାଣ। ଦେହକୁ ନେବନି କହି କାହାକୁ କଲେ ଟାର୍ଗେଟ? ଅନୁଭବଙ୍କ ଲାଇଫର ନକଲି ସାବିତ୍ରୀ କିଏ? ଓଡ଼ିଶାର ମୋଷ୍ଟ ପପୁଲାର ଷ୍ଟାର କପୁଲ କଳି ଛିଣ୍ଡିବାର ନାଁ ନେଉନି, ବରଂ ଅନୁଭବ ଏବଂ ବର୍ଷାଙ୍କୁ ନେଇ ବିବାଦ ଆହୁରି ଘନେଇବାରେ ଲାଗିଛି। ଆଉ ଏହାରି ଭିତରେ ଅନୁଭବଙ୍କ ସୋସିଆଲ ମିଡିଆ ଉପାଖ୍ୟାନ ଏହି ବିବାଦକୁ ବାରମ୍ବାର ଚର୍ଚ୍ଚା ପରିସରକୁ ଭିଡୁଛି। ନିକଟରେ ସାବିତ୍ରୀ ବ୍ରତ ଯାଇଥିବା ବେଳେ ରିଅଲ ବନାମ ଫେକ୍ ସାବିତ୍ରୀ ଶୀର୍ଷକ ଏକ ପୋଷ୍ଟ ସେୟାର କରିଛନ୍ତି ଅନୁଭବ, ଯାହାକୁ ନେଇ ଜୋରଦାର ଚର୍ଚ୍ଚା। ଅନୁଭବ ଏବଂ ତାଙ୍କ ସହଧର୍ମିଣୀ ବର୍ଷାଙ୍କ ଭିତରେ କିଭଳି ସମ୍ପର୍କ କାହାକୁ ଅଛପା ନାହିଁ। ଏମିତିରେ ଅନୁଭବଙ୍କ ଏ ପୋଷ୍ଟ କାହାକୁ ଇଙ୍ଗିତ କରି ଲେଖାଯାଇଛି ତାହା ମଧ୍ୟ ସହଜରେ ଅନୁମେୟ। ସବୁଠୁ ବଡ଼ କଥା ହେଉଛି, ସାବିତ୍ରୀ ବ୍ରତ ଦିନ ହିଁ ଅନୁଭବ ସୋସିଆଲ ମିଡିଆରେ ଏହି ପୋଷ୍ଟଟିକୁ ସେୟାର କରିଛନ୍ତି। ବର୍ଷା ମଧ୍ୟ ସାବିତ୍ରୀକୁ ନେଇ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ ଏକ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ମଧ୍ୟ ସଧବା ନାରୀଙ୍କୁ ସାବିତ୍ରୀର ଶୁଭେଚ୍ଛା ଜଣାଇଥିଲେ। ତେବେ ଏହି ପୋଷ୍ଟର କିଛି ଘଣ୍ଟା ପରେ ଆସିଥିଲା ଓଲିଉଡ ଭାଇଜାନଙ୍କ ପୋଷ୍ଟ, ଯେଉଁଥିରେ ସେ ନାରୀ ଜାତିକୁ ଟାର୍ଗେଟ କରିବା ସହ ନିଜେ ଉଲ୍ଲେଖ ମଧ୍ୟ କରିଛନ୍ତି କି ଏହା ସେ ସମସ୍ତ ନାରୀଙ୍କୁ କହୁନାହାନ୍ତି, ବରଂ ସମାଜର କିଛି ଗୋଷ୍ଠୀଙ୍କ ପାଇଁ ସେ ଏଭଳି ଲେଖିଛନ୍ତି। ଗୋଟିଏ ପଟେ ବିଜେଡି ରାଜ୍ୟରେ ମାକୁ ସମ୍ମାନର କଥା କହି ବୁଲୁଥିବା ବେଳେ ସେହି ଦଳର ଜଣେ ସାଂସଦଙ୍କ ନାରୀଙ୍କ ପ୍ରତି ଏଭଳି କଟୁକ୍ତି ଦଳର ଅସଲ ଆଭିମୁଖ୍ୟକୁ ପଦାରେ ପକାଇଛି। ତେବେ ବାରମ୍ବାର ନିଜ ସୋସିଆଲ ମିଡିଆରେ ଏଭଳି ଆକ୍ରମଣାତ୍ମକ ପୋଷ୍ଟ କରୁଛନ୍ତି ଅନୁଭବ। ଏହା ବର୍ଷାଙ୍କୁ ଟାର୍ଗେଟ କରି ଛଡ଼ାଯାଉନି ତ? ପୋଷ୍ଟରେ ଆସିଥିବା କମେଣ୍ଟକୁ ଦେଖିଲେ ଏ ନେଇ ଥିବା ସନ୍ଦେହ ମଧ୍ୟ ଦୂର ହୋଇଯିବ। ଅନୁଭବ ଲେଖିଛନ୍ତି କି, ଦିନେ ନାହିଁ କି କାଳେ ନାହିଁ ଗହ୍ମା ପୂର୍ଣ୍ଣମୀରେ ମାଇ ମାଇ। ବର୍ଷ ସାରା ତାଙ୍କ ସିନ୍ଥି ବିନା ସିନ୍ଦୁରରେ ଛିନ୍ନମସ୍ତା, ହେଲେ ଆଜି ସାବିତ୍ରୀ ଓଷା ଦିନ ଦେଖେଇ ହେବା ପାଇଁ ସିନ୍ଦୁର ପିନ୍ଧି ଏକଦମ ସତୀ ସାବିତ୍ରୀ ପତିବ୍ରତା। ଧନ୍ୟ କହିବ ଏ ନାରୀମାନଙ୍କୁ। ଯଦି ସାବିତ୍ରୀ ଓଷା କରିବାକୁ ଏତେ ସଉକ, ତାହେଲେ ଥରେ ସାବିତ୍ରୀ ଓଷାର ବହିଟା ପଢ଼ ବୋଲି କହି ନାଁ ନ ନେଇ ଟାର୍ଗେଟ କରୁଛନ୍ତି କି ଅନୁଭବ? ଏହା ବାଦ ସୋସିଆଲ ମିଡିଆ ଆକାଉଣ୍ଟକୁ ନେଇ ନାରୀଙ୍କ ପ୍ରକାରଭେଦ ସହ ତୁଳନା କରିବାକୁ ପଛାଇ ନାହାନ୍ତି କେନ୍ଦ୍ରାପଡ଼ା ସାଂସଦ। ଲେଖିଛନ୍ତି, ଯେମିତି ଆଜିକାଲି ସୋସିଆଲ ମିଡିଆରେ ଫେକ୍ ଆଇଡି ଆଉ ରିଅଲ ଆଇଡି ଦୁଇ ପ୍ରକାର, ସେମିତି ଆଜିକାଲି ସମାଜରେ ଦୁଇ ପ୍ରକାର ସାବିତ୍ରୀ ବାହାରିଛନ୍ତି। ଗୋଟେ ରିଅଲ ସାବିତ୍ରୀ ଆଉ ଗୋଟେ ଫେକ୍ ସାବିତ୍ରୀ। ରିଅଲ ସାବିତ୍ରୀ ତ ତାଙ୍କ ସ୍ୱାମୀ ସତ୍ୟବାନଙ୍କୁ ଯମ ମୁହଁରୁ ଫେରାଇ ଆଣିଥିଲେ, ହେଲେ ଏଇ ଫେକ୍ ସାବିତ୍ରୀ ବର୍ଷ ସାରା ସ୍ୱାମୀଙ୍କୁ ଯମ ମୁହଁକୁ ଠେଲି ଦେଇ ସାବିତ୍ରୀ ଓଷା ଦିନ ମୁଣ୍ଡରେ ମେଞ୍ଚେ ସିନ୍ଦୁର ଲଗେଇ ଓଷଉତୁଣି। ଅନୁଭବଙ୍କ ଏ ଲେଖାକୁ ନେଇ ଏବେ ସୋସିଆଲ ମିଡିଆରେ ଅନେକ ତର୍କ ବିତର୍କ। ଜଣେ ସାଂସଦଙ୍କ ନାରୀଙ୍କ ପ୍ରତି ଏଭଳି ଅଭଦ୍ରୋଚିତ ଚିନ୍ତାଧାରାକୁ ନାପସନ୍ଦ କରିଛନ୍ତି ଅନେକ। Bureau report, Odisha reporter.